କ'ଣ ଦେଇଛନ୍ତି ଦେଖ, ପୁରା ରାଣୀ ହାର, ଅଧ କେଜି ଖଣ୍ଡେ ଓଜନ ହେଇଯିବ।
ଏଇ ରାଣୀ ହାରଟା ଆଉ ଏଇଟା।
ଏଇଟା ନା?
ହାତ ଦେଖ।
ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ସବୁ ଲଗ୍ନ ଧରାରେ।
Diamond ring.
Diamond ring ବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ମେଗି ଦିଦି ଘରୁ କ'ଣ କ'ଣ ସବୁ ଆସିଥିଲା ତା ଶାଶୁ ଘରୁ। ତ ଆମେ ବର୍ତ୍ତମାନ ଆପଣଙ୍କ ପାଖରେ ମାନେ ଫୋକସ୍ କରେଇବୁ। ବୋଇତାଳୁ ଭଲ ଦେଖନ୍ତୁ, ବୋଇତାଳୁଟା ହବ ଗୋଟେ ଟନ୍ ଖଣ୍ଡେ ଦେଖ। ଆଉ କଦଳୀ କାନ୍ଦିଟା ବହୁତ ବଡ଼ ହେଇଛି, ଖାଇ ହେବନି ଏଟାକୁ।
କାଟାଯିବ କି କଦଳୀଆ?
ନା, ଗୋଟେ ଗୋଟେ ଦେବ। ତ ବର୍ତ୍ତମାନ ଦେଖନ୍ତୁ, ସିପି, ଲିଟି ଆଉ ପାୟଲ ଆଉ ବେବି ବା ବର୍ତ୍ତମାନ ବାଣ୍ଟିବା ପାଇଁ ନେବେ ଗାଁକୁ। ଏ ହେ ହେ କାଟନି, ରକ୍ତ ବାହାରିବ। ରୁହ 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 ଟିକେ, ରୁହ ରୁହ ରୁହ।
ତମେ ସବୁ ଦେଖିକି ଯାଉଛ, ରୁହ ଟିକେ।
ଆରେ ବର୍ତ୍ତମାନ ବଣ୍ଟା ଯିବ। ମୋ ପାଇଁ ରଖିବ କିଲେ କିଲେ ଲେଖା, ମୁଁ ଖାଇଦେମି ସବୁ।
ଏଇ କଦଳୀଟା
ହଁ?
ଆଣିଦେ।
ହଉ, ବାଣ୍ଟିକି ଆସ ହେଲା, ମୁଁ ଦାନ୍ତ ଫାନ୍ତ ଘଷିକି ଆସେ। ବଳକା ଖାଦ୍ୟ ଗୁଡ଼ା ମୁଁ ଖାଇଦେମି ହେଲା। ହଁ। ଏଇ ଏ ବାବା, ଯାଅ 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 ଯାଅ। ଏଇ ଏ ତୁ ତାକୁ ଛାଡ଼, ତୋ କାମ କରିବୁ ଯା।
ତଥାପି ଛୁଆମାନଙ୍କୁ ଟୋଟାଲ କହିଦେଇଛି ମୁଁ। ଏ ହୁଏନି ମୋ ଆଗରେ।
ହଁ ନା।
କହିଲା ତୁମ ଘରକୁ ଯିମିନି।
ଓହୋ ହୋ।
କିସ ହଉଛି? ମାରିଦେମି ଯାଇଛୁ ନା କଥାରେ।
ଏ ମାରାମାରି ହୁଅନି, ପୁଲିସ ଏକା ଆସିବ।
ଏଇଠି ହୁଅନି, ସେଇଆଡ଼େ ଯାଇକି ହୁଅ, ଏଇଠି ହୁଅନି।
ହଁ, ଚାରି ଫାଳ ନା କରିଦେ। ଏ ଗୋଟେ ଗୋଟେ ଥାଉ, ହବନି କି? ଏଇ ମେଗି ଦିଦି ଦେଖ, ବୋଇତାଳୁଟାକୁ ମୁଣ୍ଡେଇକି ଚାଲିଛି।
କହୁଛି।
ହଁ। ଏଇ ଯେ ଏତିକି ବଡ଼ ବୋଇତାଳୁ ଦେଇଛ ନା, ତମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ସାରା ଲୋକ ଖାଇବେ, ସରିବନି।
ଭାରି ବହୁତ ହେଇଯିବ।
ହଁ, 20 କିଲୋ ନେବେ, 10 ଟନ୍ ଖଣ୍ଡେ। ଧ ଧ ଧ, ଖସେଇ ପକେଇଲା, ଧ, ଖସେଇ ପକେଇଲା, ଧ ଧ ଧ ଧ। କେଠି ବହୁତ ଭାରି। ହଁ ନା।
ତାକୁ କଦଳୀ କାଟତେ କହିଲେ ସେ ସାଇଡା କହୁଛି କାଟିକି ତରକାରୀ କରିବ ସେ।
ହଁ, ସେ ତରକାରୀ କରି ରାନ୍ଧିକି ଦେଇଦେବ ବାଣ୍ଟିକି।
ସେଟା ବଢିଆ ହବ ନା, ତରକାରୀ କରି ଦେଇ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ସବୁ ବଣ୍ଟା ବଣ୍ଟି କରିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଷ୍ଟେଜ୍ କାଲି କେମିତି ଥିଲା, ଆଜି ପୁରା ସବୁ ମାନେ ଖୋଲା ହେଇକି ପୁରା ଧୂଆଁ ହେଇଗଲା। ଲିଟି, ଘରକୁ ଯିବୁନି କି ତୁ? ଏ ଲିଟି, ଘରକୁ ଯିବୁନି?
ତମେ ଯିବ ନା ତମ ସାଙ୍ଗେ?
ହଁ, ପଳେଇ ଯା, ମା ତାର ଥାଉ ହେଲା। ଏପଟେ ଦେଖନ୍ତୁ, ମା ବି ଆସିଯାଇଛି ଆଉ ବାପା ବି ଆସିଛନ୍ତି ସମସ୍ତେ। ମାନେ ମେଗି ଦିଦି ରିଙ୍ଗ ସେରିମନିକୁ ଆସିକି ପହଞ୍ଚି ଯାଇଥିଲେ।
ଖୁସି ଅଛ ନା?
କାହିଁକି ଜଣା ପଡୁନି?
ସେଇ ଖୁସିରେ ମିଠା ଗୋଟେ ଗୋଟେ ଖୁଆଇଥାନ୍ତା ନା, ଭଲ ଲାଗେ। ମିଠା ଗୋଟେ ଗୋଟେ ଦବ ହେଲା, ଚେନି ଆଣି ଟିକେ ଦେଇଦବ, ପାଟା ମିଠା ହେଇଯିବ।
ସେଇ ଖୁସିରେ ମୁଗ୍ଧ ହୋଇ 101 ଟଙ୍କା ପୁରସ୍କାର କଲେ।
ଆମ ପାଟିରେ ଦବ।
ହଁ। ଏ ହରି ଭାଇ, ସେଟା କୁରାଢ଼ର କାଟ, ତମେ ଦାର କାଟୁଛ, ତମେ କାଟି ପାରିବନି ଦାର ଦେଖିବ।
ସେଇ ମିଠା ଦିଆ।
ସେଟା ବାଲିଆପାଳ ଇଏଟା ତ, ତମେ କୁରାଢ଼ ନ କାଟିକି ଦାର କାଟିବ ନା?
ଶୋଇଗଲେ ପିଠା ଫିଠା ଖୁଆଇଥାନ୍ତେ, ଫଟୋ ଗୁଡ଼ା ନେଇଥାନ୍ତ। ଆସିବାରେ ଗୋଟେ କିଛି ଇଏ ରଖିବନି।
ଆଜ୍ଞା।
ହଉ, ଯାଅ ଯାଅ, ବାଣ୍ଟିକି ଆସିବ, ଯାଅ। ବଦଳି ଗାଁ।
ଆଇଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ପୁରା ବାଣ୍ଟିବା ପାଇଁ ବାହାରିଲେ ଗାଁକୁ। ସବୁ ଘର ଘରକା ବାଣ୍ଟିକି ଆଇବ। ବାଲେଶ୍ୱର ଆଡ଼େ ବି ବାଣ୍ଟି ଆସିବ ହେଲା। ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର ତିନିଟା ଡିଷ୍ଟ୍ରିକ୍ଟରେ ବାଣ୍ଟିକି ଆଇବ।
ତୁ କେନେ ଭଡା ଖର୍ଚ୍ଚ କରିକି ଆଉ ଯିବୁ କଣ? ତୁ ଏଇଆଡୁ ବାଟି ବାଟି ପଳେଇ ଯା ଘର କତିରେ।
ହଁ।
ଏଇ ବାଟି ବାଟି ଘର ପଳେଇ ଯା।
ପୁରା ତିନିଟା ଡିଷ୍ଟ୍ରିକ୍ଟରେ ବାଣ୍ଟିକି ଆଇବ। ଏତେ ଦେଇଛନ୍ତି ଯେ ବାଲିଆପାଳରୁ ଆସିଛି ମାଲ ଗୁଡ଼ାକ ସାରିବା ପାଇଁ ତ କେହି ମାନେ ଲୋକ ଦରକାର ନା। ଯେତେବେଳେ ଭୋକ ନାଗିବ ସେତିକିବେଳେ ଉଠେଇକି ଖାଇଦେବ। ଖାଇବା ତମ ପାଖରେ ଅଛି।
ଯିଏ ଯାହା ଧରୁଛନ୍ତି ସେ ସେଇଗୁଡ଼ା ଖାଇବ।
ତୁମେ ତ ବାହାରୁ ବାହାରୁ।
ଏଇ ଗୋଟେ କାମ କର, ଜିନିଷ ଦେଲେ ଆଉ ଢେର ସାରା ପ୍ୟାର ଦେଲେ। ଆଶୀର୍ବାଦ ଦିଅ, ଲିପିକା, ଆଶୀର୍ବାଦ ଦିଅ।
ଡାକ ମାରିବରେ କିଏ ଶୋଇଥିବେ ଲୋକ କା। ଆମ ଗାଁ ଆଡ଼େ ଦେଇ ଆସିବ ହେଲା, ବାଲେଶ୍ୱର ଆଡ଼େ। ମୁଁ ପଚାରିମି କନେ ଦେଇଛ କି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଯେଉଁ ମେଗି ଦିଦି ଘର ଶାଶୁଘର ସବୁ ଆସିଥିଲା, ସବୁ ବାଣ୍ଟିବା ପାଇଁ ବର୍ତ୍ତମାନ ବାହାରିଗଲେ। ମିଠେଇ, ବୋଇତାଳୁ, କଦଳୀ।
ନିମିକି।
କିନ୍ତୁ ମେଗି ଦିଦି ଯାଉନାହିଁ, ଫେର ଘୁରି ଆସୁଛୁ। ଆରେ ଯାଇତେ ମନ ନାହିଁ କେନ, ଭେଟ ଚାଲ।
ବେକାରିଆ ଲୋକଟା ତ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏମାନେ ସମସ୍ତେ ଗାଁରୁ ବାଣ୍ଟି ବୁଟାକି ବର୍ତ୍ତମାନ ପଳେଇ ଆସିଲେ। ବର୍ତ୍ତମାନ ଖାଇବା ପାଇଁ ଲାଗିଯାଇଛନ୍ତି ମେଗି ଦିଦି ଏକା। ଆଉ ଗୋଟେ ଟୁଇଷ୍ଟ କଥା ହେଉଛି, ତ ଲଗ୍ନ ଧାରାରୁ ମାଛ ଦିଆ ହୁଏ ନା, ମୁଁ ଜାଣିନଥିଲି, କିନ୍ତୁ ମାଛ ଦିଆ ହୁଏ ନା? ଦହି ତ ଆଣା ହେଇଛି, ମାନେ ମାଛ ଦିଆହେଇଛି ଲଗ୍ନ ଧାରା। ତ ଆଜି ମାନେ ପୁରା କାଟି କାଟି ପୁରା ତାକୁ ଖାଇବା, କାହିଁକିନା ଯେତେବେଳେ ଦେଇଛନ୍ତି ବରବାଲା ହାର, ତ ଖାଇକି ଆଜ୍ଞା ଆମେ ତ ମନ ଶାନ୍ତି କରିଦେବା, କାହିଁକିନା ସେମାନେ କାଲି ଖାଇଗଲେ, ତାଙ୍କ ଖାଇବାଟା ଆଜି ଆମେ ଖାଇବୁ। ତ ଚାଲନ୍ତୁ ଦେଖିବା ମାଛଟା କେତେ ବଡ଼ ଦେଇଛନ୍ତି ଦେଖିବା। ଆଉ ଗୋଟେ ଦୁଃଖଦ ଖବର ଆସିଗଲା, ସନୁ ତାର କାଲି ନାଚ କୁଦ କରିକି ପୁରା ଝାଡ଼ା ବାନ୍ତି ହେଇଗଲାଣି। ବର୍ତ୍ତମାନ ଆମେ ମେଡ଼ିକାଲ ବାହାରିକି ଯାଉଛୁ ସନୁକୁ ନେଇକି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ହରି ଭାଇ ମାନେ ମେଡ଼ିକାଲ ବାହାରିଲାଣି। ସନୁ କେରକ ଦେଖ, କାଲି କେରେ ଦୌଡ଼ି ସବୁ ଖେଳୁଥିଲା, ଆଜି ତ ସବୁ ବାହାରୁଛି। ଖରା ବର୍ଷା ଖାଇକି ନାଚିକି ନା ପୁରା ଧୂଆଁ ଉଡ଼େଇଦେଲା ପୁରା ବାହାଘର ଟାଇପ୍ର, ହଁ ନା ଛୁଆ? ଦେଖିଏ, ଜ୍ୱର ଆସିଯାଇଛି।
ପାଣି ଟିକେ ଦେଇତେ କହ।
ଯା ଯା, ହରି ଭାଇ ବର୍ତ୍ତମାନ ନେଇକି ଯିବ ଡକ୍ଟର ପାଖକୁ। କିସ ହଉଛି ଏଠି? ମାନେ ସବୁ ଗୋଟେ ଗୋଟେ ମୋବାଇଲ ଧରି ବଜେଇଛ। ତୋତେ ବି ଜ୍ୱର? ବାସ୍ ଦେଖିଆ। ହଁ, ନା, ତା କେତେ ନାହିଁ। ସେରକରେ ମୁଣ୍ଡ ବଡି ଟେମ୍ପରେଚର ରହିବ ନା, କିଛି ବରଫ ଭଳିଆ ଲାଗିବ। ସବୁମାନେ କାଲି ନାଚିକି ସବୁ ଥକି ଯାଇଛନ୍ତି, ସବୁ ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ଲିଟି ଦେଖୁଛୁ ନା, ମୋବାଇଲ ଧରିକି ଓଡ।
ଶୋଇ ଶୋଇ ଉଠିଲା, ଶୋଇ ଶୋଇ ଉଠିଲା, ହେଲା ବ୍ରଶ କରିଦେଲା, ଖାଇଦେଲା, ବାଣ୍ଟି ଦେଇ ଯାଇଥିଲା, ତାପରେ ନିଦ।
ହଁ, ସେ ଘର ମାଲିକ ଏଠି ଆଉ। ହଁ, ଫାଇନାଲି ବର୍ତ୍ତମାନ ଦେଖିବା ଲିପିର ଶାଶୁଘର କ'ଣ ମାଛ ଦେଇଛନ୍ତି, ଏଇ ବ୍ୟାଗରେ ଅଛି, ଦେଖିଦେବା। ଦେଖିବା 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 ଦେଖିବା। ଆରେ ବାଉ, ଇଏ ତ ପୁରା ଗାଁ ସାରା ଲୋକ ଖାଇବେ। ପୁରା ରୋହି ମାଛଟା ଦେଇ ଦେଇଛନ୍ତି। ଆଉ ଏଇଟା ହେଇଯିବ 2 କିଲୋ ଖଣ୍ଡେ ହେଇଯିବ। ଛୋଟ ଦେଖାଯାଉଛି କ୍ୟାମେରାରେ। ଚାଲ ଶୀଘ୍ର ଫ୍ରାଏ କର। ଆଉ ହଁ, ଦହି ହେବ ତ। ଏଇଟା ରାନ୍ଧିକି ଟିକେ ଲିପି ତା ଶ୍ୱଶୁରରୁ ପଠେଇଦେବା, ପେଟ କାଟିବ ନା ତାଙ୍କ। ହଉ ଚାଲ, ମାଛ କିଏ କାଟିବ? ହଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ହରି ଭାଇ ଆଉ ପାୟଲ ଯାଉଛନ୍ତି ସନୁକୁ ନେଇକି ବର୍ତ୍ତମାନ ମେଡ଼ିକାଲ। ମାନେ କାଲି ଖେଳକୁ ତ ଆଜି ହେଲା ମେଡ଼ିକାଲ। ବଦମାସ ଛୁଆମାନଙ୍କ ଏରକ ସବୁ ହୁଏ। ଯାଅ ଯାଅ, ମେଡ଼ିକାଲ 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 ଗଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁ ଆଉ ପାୟଲ ଆସିକି ପହଞ୍ଚିଗଲେ। ମାନେ ମେଡ଼ିସିନ ଖାଇନି ବୋଲି କାନ୍ଦୁଛି, ମାନେ ତାକୁ ରିହାଇଡ୍ରେସନ୍ ହେଇଛି ଏତେ ଜୋର। ଲୁହ ପୁଛରେ କାନ୍ଦୁଛି ନା, ଏତେ ବଡ଼ ଛୁଆଟା। ହଁ, ଆଉ ଦି ପରେ ସାରା ଫେର ଆଉ ଥରେ ବାନ୍ତି କଲା। ଏହେ, ଭଲ ହେଇଯିବ ଛୁଆ, ହେଲା। ଖରାରେ ବୁଲି ବୁଲିକା।
ପାଣି ବି ଖାଲି ପିଆ ପିଇ ଠିକ ହେଇନି ନା, ଖାଲି ଖାଇ ଦଉଛନ୍ତି ବୁଲୁଛନ୍ତି, ଖାଇ ଦଉଛନ୍ତି ବୁଲୁଛନ୍ତି।
କାଲି ଏତେବେଳୁ କି ମାନେ ବର୍ଷାର ତାଣ୍ଡବ ଚାଲିଥିଲା, ଆଜି ଦେଖନ୍ତୁ, ମାନେ ଯେଦିନ ପ୍ରୋଗ୍ରାମ ହେଲା ସେଦିନ ସବୁ ଝରି ଟେଣ୍ଟ ଫେଣ୍ଟ ସବୁ ଉଡ଼େଇ ଦେଲା। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, କେରକ ଖରା ଦେଖନ୍ତୁ, ଏ ଟେଣ୍ଟ ପୁରା ଉଡ଼େଇ ଦେଇଛି, ପୁରା ଖରା। ମାନେ ଦରକାର ବେଳେ ଭଗବାନ ଆମକୁ ପୁରା ଇଏ କରିଦେଲା। ସନୁ ହଇରାଣରେ ପକେଇଦେଲା, ସନୁକୁ ବି ହଇରାଣରେ ପକେଇଦେଲା। ଦେ, ଏମାନେ ସବୁ ସେଇରକ ଶୋଇଛ ନା? ମାନେ ଏମାନେ ବସିଛନ୍ତି ତିନି ମାକୁଡ଼ ଭଳିଆ। ହଇ ଲିଟି, ଏ ହେ, ତୁ ବି। ହଁ, ବାବା, ଯା ଯେବେ ଉଠିକି ଖାଇବା ପିଇବା କରିବ ଯାଅ। ମାଛ କଟା ହେଲାଣି। ଲିଟି ଗାଧେଇନୁ? ଏ ଯା, 1 ବାଜିଲାଣି ଜାଣିଛୁ ନା? ମାଛ କଟା ହେଲା।
କାଲି ଗାଧେଇଥିଲେ ବୋଲି ଆଜି ଗାଧେଇବେନି।
କାଲି ଖାଇଛୁ, ଆଜି ଖାଇନି? ଗେମ୍ଫି ଦେଇ ସାରିଲାଣି ତ ସକାଳୁ ଉଠିକି। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଲିପିତା ଶ୍ୱଶୁର ଘର ଯେଉଁ ଦେଇଥିଲେ ମାଛ, ଆପଣଙ୍କୁ ତ ଦେଖେଇଥିଲେ ଗୋଟା ମାଛ, ବର୍ତ୍ତମାନ କଟା ହେଇକି ଆସିଗଲା। ପୁରା ପିସ୍ ପୁରା ଅଲଗା ପ୍ରକାର ହେଇଛି। ଯାଅ ଗାଁ ଲୋକମାନଙ୍କୁ ଡାକି ଆଣିବ। ଚାଲ ଯାଅ ଯାଅ ବାପା, ଗାଁ ଲୋକକୁ ଡାକି ଆଣିବ ଯାଅ। ଏତୁଡ଼ା ମାଛ ଖାଇବ କି? ହେ, ଏତୁଡ଼ା ମାଛ ଖାଇବ କି? ତୁ ଖାଇବୁ ନା? ହଁ, ତୁ ତ କଞ୍ଚା ଖାଇ ବିଲେଇ ପୁରା। ହଁ, ହଉ ଚାଲନ୍ତୁ, ମାଛଟା ଫ୍ରାଏ କରିଦିଅନ୍ତୁ। ସବୁ ଯେତିକି ଅଛି ସବୁ। ହେଁ, କିଏଟା? ହଉ।
ଏଇ ମାଛ ତ ଦେଖିଲେ, ଆଉ ଲିପି ଶାଶୁଘର କିସ ଦେଇଛନ୍ତି?
ଏଟା 10 ml ହେଲା।
ଅଧ କେଜି ସୁନା ଦେଇଛନ୍ତି ପରା, ଅଧ କେଜି ସୁନା ଦେଇଛନ୍ତି। ହୀରା ମୁଦି ବି ଦେଇଛନ୍ତି। ହଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଲିପି ମେଗି ଦିଦିର ଶାଶୁଘର କ'ଣ ଦେଇଛନ୍ତି ଜିନିଷ ସବୁ। ଆଉ ମାଛ ତ ଏପଟେ ଦେଖନ୍ତୁ ଗୁଳା ହେଲାଣି, ଭଜା ହେବ ପୁରା ଅଲଗା ପ୍ରକାର, ପୁରା ଢାବାରେ ଖିଆଯିବ ଆଜି। ଆଉ କ'ଣ କ'ଣ ଜିନିଷ ଆସିଛି ଟିକେ ଦେଖିଦେବା ଚାଲନ୍ତୁ ଫ୍ରେଣ୍ଡସ୍।
ଥିବେ ନା, ସେଇ ପାଇଁ ଆସିନାହାନ୍ତି, ନହେଲେ ସାମ୍ନାରେ ଥାନ୍ତି।
ଫାଇନାଲି ଗୋଟେ ସବସ୍କ୍ରାଇବର ମାନେ ମୋ ଶ୍ୱଶୁର ଘରକୁ ଦେଖା କରତେ ପହଞ୍ଚି ଯାଇଛି। କିସ କହିବୁ, ଗୋଟେ ସବସ୍କ୍ରାଇବର ମାନେ ଜୟ ଶ୍ରୀରାମ ପତାକା ମାରିକି ମାନେ ମୋ ଶ୍ୱଶୁର ଘରକୁ ଦେଖା କରତେ ପଳେଇଛି। କିସ କହିବି ଦେଖ, ଏଠି ସବୁ ହଁ।
କାଲିରୁ ହେଇଛି, ବାସି ଖାଇତେ ଆସିଛନ୍ତି।
ବାସି ଖାଇତେ।
ହେଲେ ବାସି ବି ସରିଲାଣି।
ଆଉ କମନ୍ କମନ୍ କମନ୍। ନା ତ ରାଜେଶ ନା ନା କହିଲେ କ'ଣ ହବ ନା, ଦିବ୍ୟରଞ୍ଜନ ବାରିକ। ହଁ, ଆସ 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 ଆସ। ସସମ୍ମାନକାରେ ତୁମ ଭିତରେ ବସା ହଉଛୁ, ପଳେଇଯିବ ବୋଲି କହୁଛ, ଫେର ରାଗିଯିବି ମୁଁ। ଚାଲ, ସବସ୍କ୍ରାଇବର ପହଞ୍ଚିଗଲେ ଶ୍ୱଶୁର ଘର। ଚାଲ ଚାଲ, ଏଇଠି ବସ, ଏଇଠି ବସ। ବସନ୍ତୁ ବସନ୍ତୁ ଆଜ୍ଞା, ବସନ୍ତୁ। ସବୁ ପ୍ରକାର ବ୍ୟବସ୍ଥା, ଥଣ୍ଡା ଗରମ ସବୁ ବ୍ୟବସ୍ଥା ଅଛି। ସେ ବୈଶିଙ୍ଗାର ଥିଲା। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଢାବାର ପୁରା ସବୁ ପୁରା ଯେଉଁ ଆମର ମେଗି ଦିଦିଙ୍କ ଶ୍ୱଶୁର ଘର ଦେଇଥିଲେ, ପୁରା ମାଛ ପୁରା ଅଲଗା ପ୍ରକାର ରେଡ଼ି ହେଇଗଲାଣି। ଆଗେ ଗୋଟେ ଗୋଟେ ଟେଷ୍ଟ କରିନେବ ନାଇଁ କିସ? ପାଟିରୁ ଲାଳ ବୋଇଲାଣି। ହଉ ତ ଫ୍ରେଣ୍ଡସ୍, ଫାଇନାଲି ମେଗି ଦିଦିର ଶାଶୁଘର କ'ଣ ଦେଇଛନ୍ତି ଦେଖ, ପୁରା ରାଣୀ ହାର, ଅଧ କେଜି ଖଣ୍ଡେ ଓଜନ ହେଇଯିବ।
ରାଣୀ ହାରଟା ଏଇଟା।
ଏଇଟା ନା?
ହାତ ଦେଖ।
ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ସବୁ ଲଗ୍ନ ଧରାରେ।
Diamond ring.
Diamond ring, ବାବାରେ! ଜଇଁ ଛୁଆ କ'ଣ କରନ୍ତି କି?
କୁହାଯିବନି ସେଟା।
କୁହାଯିବନି ନା?
ସସ୍ପେନ୍ସ।
ସସ୍ପେନ୍ସ ନା pension?
Pressure cooker.
Pressure cooker ନା? ଦେଖନ୍ତୁ ସବୁ ଆଇଟମ୍ ଗୋଟେ ଗୋଟେ ବାହାର କରିନ, ଦେଖାଅ ଅଡ଼ିଏନ୍ସ ମାନଙ୍କୁ।
ମାନେ ଇଏ ଏମିତି ଜିନିଷ ଦେଇଛନ୍ତି ଯେଟା ସେ ନିଜେ ହିଁ ଯେତିକି ଜିନିଷ ୟୁଜ୍ କରେ ସେତିକି ଜିନିଷ ହିଁ ଦେଇଛନ୍ତି, ଆଉ ଭଲ ଭଲ କ୍ୱାଲିଟି ଦେଇଛନ୍ତି। ଏମିତି ହାତ ଦେଇଛନ୍ତି।
କାଢୁନ ଗୋଟେ ଗୋଟେ।
ଏଟା ଆଇସ୍।
ହଁ, ତୁ ସବୁ ନେଇଯା।
ଏଇ ଭେଣ୍ଟି।
ଏ ଆଇନା ବି ଦେଇଛନ୍ତି, ମିରର।
ଏଇଟା ଯୋଉ ଆଇସ୍।
ତୋର କାମ ନାହିଁ ତ, ଛୁଟିଆ ମୁହଁ ଆମର ବଡ ମୁହଁ
ତ ଫ୍ରେଣ୍ଡ ଦେଖନ୍ତୁ, ଏଇସବୁ ଆଇଟମ୍ ସବୁ ଦେଇଛନ୍ତି। ସିପି ଆଉ ଲିଟି ନେବା ପାଇଁ ପୁରା ସେମାନେ ଭାଗ ବସେଇ ଦେଉଛନ୍ତି। ଏଥିରୁ କିଛି କାଢ଼ି ନେବେ, ଏତେ ଗୁଡ଼ା କିଛି ସବୁ ମାରିବ ନା ଖାଇବ?
ସବୁ ଜାଗାରେ ତ କସ୍ମେଟିକ ଜିନିଷ ସମସ୍ତେ ଦିଅନ୍ତି, କିନ୍ତୁ କସ୍ମେଟିକ
ଆରଟା ପୁରେଇ ଦେବୁ, ଏଟା ରଖିଦେଇକି।
ଏ ଏଇଟା ଭଲ କି ରଖିବୁ, ଚୋରି ହେଇଯିବ।
ରଖିଦେବୁ।
ଏ ହେ, ଆଉ ଗୋଟେ ଦାନ୍ତ ଘଷୁଛ ନା ଏଇଟା ଯାହାର।
ଶାଶୁର ଘର, ତା ଶ୍ୱଶୁର ଘର ପେଷ୍ଟ ଆସିଥିଲା, ମାମୁଁ ଘଷୁଥିଲା।
ଏ ହେ, ସେ ବାଁ ହାତରେ କରି ନେଲା, ଝାଡ଼ା ଫେରା ଫାଞ୍ଚାନ ସେଇ ହାତରେ ଧରିଛି। ଛି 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 ଛି।
ଏଇଟା ସମସ୍ତଙ୍କର ସବୁଠୁ ବେଶୀ ପସନ୍ଦ।
ତ ଏତେ ଗୁଡ଼ା ଲିପଷ୍ଟିକ୍ ଆଣିଛ।
12ଟା ଲିପଷ୍ଟିକ ଅଛି।
10ଟା 10ଟା।
ଲିପଷ୍ଟିକ ବାଲେଶ୍ୱର ଆଣିଛୁ ନା ଏଟା କହ ଟିକେ।
ପାଗିଲି ସେ ଜାଣିକି ପଚାରୁଛନ୍ତି ହେଲା।
ଆଉ ବାଲେଶ୍ୱର ଆସିବନି, ସେ ଶ୍ରୀଲଙ୍କା ରହିବ।
ମୁଁ ଗୋଟେ ଆଣିବି ସେଠି।
ଲିଟି ତାର ଭଲ ସେ ବାଛି ଦେଇଛି।
ହୁଁ, କିସ ଦେଖେ ସେଇଟା ନା?
ପର୍ସଟା ଆଉ ପଣ୍ଡସ।
ଦୁଇଟା ଡାହାଣୀ ପଇସା ଖାଲି ବାଛୁଛନ୍ତି, ଏଇଟା କେମିତି ବ୍ୟାଗରୁ ଗୋଟେ ହରଞ୍ଚାଳ କରିବା। ହଉ ଚାଲ, ଟାଇମ୍ ହେଲା। ବର୍ତ୍ତମାନ ଯେଉଁ ପହଣା ମାଛଟା ଦେଇଥିଲେ ନା, ତାକୁ ଟିକେ ଖାଇନେବା।
ଏଇଟା ଆମ ଲିପିକି ପିନ୍ଧେଇଥାନ୍ତା, ଏଇଟା କାଢିକି ତା ବେକରେ ପିନ୍ଧି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ପୁରା କଦଳୀ ପତ୍ର ମେଲା ହେଲା ଢାବାରେ ଖାଇବା ପାଇଁ। ପୁରା ଏତେ ସୁନ୍ଦର ଟ୍ରିଟମେଣ୍ଟ ହେଉଛି, ଜିତୁକା କର୍ତ୍ତିଆ ଭଳିଆ ଦେଖାଯାଉଛି। ଏ ଯେ ଗଛ କାଟି ଯାଆନ୍ତି ନା ଏଇ ଜିତୁ, ଯେ କର୍ତ୍ତିଆ କର୍ତ୍ତିଆ ନା ଗଛ କାଟି ଯାଆନ୍ତି, ଠୁଳେ ଭାତ ଖାଆନ୍ତି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇନେବା। ଏମିତି ଆମର ପୁରା ଢାବାର ପୁରା କଦଳୀ ପତ୍ର ରେଡ଼ି ହେଇଛି। ହଁ, ଦେଖିଆ ଦେଖି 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 ଦେଖି, ଏଇଟା ଆସିଗଲା। ମାନେ ଆମର ମେନ୍ ଜିନିଷ ଏଇଟା ଖୋଲି ଯାଉଥିଲା, ପୁରା ମାଛ ଫ୍ରାଏଟା। ହଁ, ବସୁଛୁ, ବସ। ତୁମେ ବନ୍ଧୁବାସ ଲୋକ ଆଇଛ ନା, ତୁମକୁ ଆଗେ ଟିକେ ଟ୍ରିଟମେଣ୍ଟ କରାଯିବ ନା। ହଁ, ହେଇ ମାଛ ବିହନ, ମାଛ ଭଜା, ପୁରା ଫ୍ରି ମାଲଟା ମିଳିଥିଲା ନା, ଧାଇ ଦେଲ କି ନାଇଁ? ସାର୍, ଫ୍ରି ମାଲଟା ମିଳିଥିଲା ନା? ଚାଲ ଖାଇନେବା କଥା। ହଁ, ବାଡ଼ି ଦେ, ବାଡ଼ି ଦେ। ପୁରା ବ୍ୟଞ୍ଜନ ବଢ଼ା ହେଇଗଲା କଦଳୀ ପତ୍ର। ଯାହା ଲାଗିବ କହିବ।
ପତ୍ର ନାହିଁ, ତାକୁ ଯୋଉ କାନ୍ଦୁଛି ମେଡିକି ତାକୁ।
ଚାଲ, ଖାଇନେବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି ଆଉ ସମସ୍ତେ ବସିକି ମିଟିଂ ହେଉଛି ମେଗି ଦିଦିର ବାହାଘର ପାଇଁ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେବ। କାଲି ତାର ଗୁଆ ମଙ୍ଗଳା ଯିବ। ଏଇ ଏବେ ଶୋଇକି ଉଠିଲା। ଏଇ ଦେଖନ୍ତୁ, ବାପା ବସିଛନ୍ତି ଆଉ ଏଠି ସିପି, ଏଠି ଆମର ସଡ଼ୁ ଭାଇ, ସେପଟେ ଆମର ସଡ଼ୁଆଣୀ। ହଁ, ଆଉ ଜଣେ ଦେଖେ, ଏପଟେ ମା ବସିଛନ୍ତି ଦେଖ। ଏଇ ମେଗି ଦିଦି ଏବେ ଶୋଇକି ଉଠି ଆସିଲା। ବାବାରେ, ଯେ ଥକି ଯାଇଛି ମାନେ ଯେ ସିଏ ମୁହଁ ଫୁହ ଫୁଲେଇ ଦେଇଛି ପୁରା ସେ। ଠିକ୍ ଅଛି, ଆମେ ବର୍ତ୍ତମାନ ଯାଉଛେ ଗୁଆ ଆଣିବା ପାଇଁ ବେତନଟି। ଆସିଲେ ତମ ସହିତ କଥା ହେବା। କାଲି ହବ ଗୁଆ ମଙ୍ଗଳା କାଲି। ଅଜା, ହଁ।
ତମର ଲେଖା ଲେଖା ମତ ଅଜା। ଅଜା ପା, ତମେ କାହା ଅଜା? ତମେ କାହା ଅଜା? ସେ ତ କହୁଛି ମୋ ଅଜା।
ହଁ, ସେଟା ବି ସିଏ not only but also କେନେ କର କିଏ ପୁରା man of the match.
Man of the match, ବୁଝିପାରୁଛ ନା?
ହଉ, ତ ବାହାଘର ସରିଯାଉ, ତମ ସାଙ୍ଗେ କଟି ସେଦିନ ଯାଇ କଟି।
କିସଟା ତାଡ଼ି ପକେଇବ।
ହଉ, ଠିକ୍ ଅଛି, ଆମେ ଆସେ କଥା ହେବା। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଯାଇଛି। ବର୍ତ୍ତମାନ ଢାବାରେ ହେଇଛି ପଖାଳ। ପଖାଳ ଗୁଡ଼ା କ'ଣ ଏ ମାଛ ଘଣ୍ଟ ନା? ଆଉ ଲିଟି ଦେଖ, ସେଠି ମାଛ ଖାଇବା ପାଇଁ ବସିଯାଇଛି ଅଜା ପାଖରେ। ଓ, ତୁ ସେଇ ନେଇକି ବସିଯାଇଛୁ? ଦେଖିଏ, ଏ ହେ, ଦେଖ, ଏ ମାଛ ପଖାଳ। ଏଇଟା କ'ଣ ମାଛ ଘଣ୍ଟ ନା?
ହୁଁ, ତମକୁ ମାଛ ଦେଇଛି।
ହଁ, ନା, ତୋହରି ପ୍ଲେଟ୍ଟା ମୁଁ ନେଇଯିବି। ଏ ଛେଳି ଆଇଲାଣି, ତାକୁ କଷିଦେବା କି ଆଉ? ସିପି ଚୁପଚାପ ଖାଇଦେଉଛି। ଗାଳିଟା ପଡ଼ିଗଲା ଯେ ହିସାବ କଲାବେଳେ ଡିଷ୍ଟର୍ବ କରିଦେଲା। ହେ, ଏ ଯୋଉ ଆଁ କରୁଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ନେବା। ଖାଇଦେଇକି ଆଜିକା ପାଇଁ ଭିଡ଼ିଓକୁ ବିଦାୟ ନେବା। ପୁଣି କାଲି ସକାଳୁ ନୂଆ ଭିଡ଼ିଓରେ ଆସିବା। ଜୟ ଜଗନ୍ନାଥ।